ନମସ୍କାର, RGDI.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଡ଼ଙ୍ଗରିଆକନ୍ଧ ଯୁବକ ଗିରଫ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ଥାନା ଅନ୍ତର୍ଗତ ପଟାଙ୍ଗପଦର ଗ୍ରାମର ଯୁବକ କୃଷ୍ଣ ସିକକା ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି। ଗତକାଲି ତାଙ୍କୁ ଗିରଫ ପରେ ଡାକ୍ତରୀ ମାଇନା କରାଯାଇଥିଲା। ଏହାପରେ କୋର୍ଟ ଚାଲାଣ କରାଯାଇଛି। କଲ୍ୟାଣୀସିଂହପୁର ଥାନା କେସ୍ ନମ୍ବର 93/2018ରେ ଗିରଫ କରାଯାଇଥିବା ଆଇଆଇସି ସୁମତି ମହାନ୍ତି ସୂଚନା ଦେଇଛନ୍ତି। ଦୀର୍ଘ ୫ ବର୍ଷ ପରେ ଏହି ମାମଲାରେ ଗିରଫ ହୋଇଛନ୍ତି କୃଷ୍ଣ। 2018 ମସିହା ସେପ୍ଟେମ୍ବର ୩ ତାରିଖରେ ଏହି ମାମଲା ରୁଜୁ ହୋଇଥିଲା। ତେବେ ୫ ବର୍ଷ ଧରି ପୋଲିସ କିଭଳି ଗିରଫ କରିନଥିଲା, ତାହା ବିରାଟ ପ୍ରଶ୍ନ। କାରଣ ପଟାଙ୍ଗପଦର ଗ୍ରାମ କୃଷ୍ଣ ସିକକା ଓ ଲାଖପଦର ଗ୍ରାମର ବାରି ସିକକା ପୋଲିସ ବିନା କାରଣରେ ଉଠାଇ ନେଇଥିବା ଅଭିଯୋଗ କରି ଆଦିମ ଜନଜାତି ଡ଼ଙ୍ଗରିଆ କନ୍ଧମାନେ କଲ୍ୟାଣସିଂହପୁର ଥାନା ଘେରାଉ କରିଥିଲେ।
हिंदी लोग नहीं कहाँ जाएगा? शांतिपूर्ण।